ଭାରତୀୟ ନୌସେନା ପାଇଁ ଉପଲବ୍ଧ ହେଲା ଯାତ୍ରୀବାହୀ ଡ୍ରୋନ୍। ପ୍ରଥମ ଥର ପାଇଁ ଯାତ୍ରୀବାହୀ ଡ୍ରୋନ୍ ବରୁଣର ମଜା ନେବେ ନୌସେନା। ପୁନେରେ ଷ୍ଟାର୍ଟଅପ୍ ସାଗର ଡିଫେନ୍ସ ଇଞ୍ଜିନିୟରିଂ କମ୍ପାନୀ କରିଛି ନିର୍ମାଣ। ବିନା ପାଇଲଟରେ ଭ୍ରମଣ କରିପାରିବ ଏହି ଡ୍ରୋନ୍। ଏଥିରେ ମାତ୍ର ଜଣେ ହିଁ ଯାତ୍ରା କରିପାରିବ। ଏହା ସର୍ବାଧିକ 25 କିଲୋମିଟର ପର୍ଯ୍ୟନ୍ତ ଉଡ଼ିବାର ସାମର୍ଥ୍ୟ ରଖିଛି। ଏହାକୁ ରିମୋଟ୍ ମାଧ୍ୟମରେ ପରିଚାଳନା କରାଯିବ। ଏହି ଡ୍ରୋନ୍ର ଯଦି କୌଣସି ତ୍ରୁଟି ଦେଖାଯାଏ ବା ଭୂମି ସହଯୋଗ ବିଚ୍ଛିନ୍ନ ହୁଏ, ତେବେ ଏହା ଅଟୋ ପାଇଲଟ ମୋଡରେ ବି ଚାଲିପାରିବ। ଖରାପ ପାଗ କିମ୍ବା ଅନ୍ୟ କୌଣସି ସମସ୍ୟା ହେଲେ ସୁରକ୍ଷିତ ଅବସ୍ଥାରେ ଲ୍ୟାଣ୍ଡଫଲ୍ କରିପାରିବ ଏହି ଡ୍ରୋନ୍। ଏଥିରେ ସଂଯୋଗ ଥିବା ପାରାଚ୍ୟୁଟ୍ ଆପେ ଆପେ ଖୋଲି ଯାତ୍ରୀଙ୍କୁ ଓହ୍ଲାଇଦେବ। ସାଗର ଡିଫେନ୍ସ ନୌସେନା ପକ୍ଷରୁ ଏହି ପ୍ରକଳ୍ପକୁ ଦାୟିତ୍ୱ ଦିଆଯାଇଥିଲା। ପ୍ରକଳ୍ପକୁ ସଫଳ କରାଇଥିବାରୁ କମ୍ପାନୀକୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ଏଥିରେ ବ୍ୟବହାର ହୋଇଥିବା ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ନିର୍ମାଣକାରୀମାନଙ୍କ ପାରଦର୍ଶିତାକୁ ଭୁରି ଭୁରି ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଏହାର ପ୍ରଦର୍ଶନ ଓ ଦକ୍ଷତା ଦେଖି ନୌସେନା ଯାତ୍ରୀବାହୀ ପାଇଁ ଏହା ବେଶ୍ ସହାୟକ ହେବ ବୋଲି କହିଥିଲେ ମୋଦି। Bureau report, News 8 Odia.